ସୁମା ରିଏଲ୍ ମିଡିଆ ପ୍ରାୟୋଜିତ ଓଡ଼ିଆ ଫିଲ୍ମ ମନ ମୋ ନେଇଗଲୁରେ ର କ୍ଲାଇମ୍ୟାକ୍ସ ସୁଟିଂ କେନ୍ଦ୍ରାପଡ଼ାରେ ଶେଷ ହୋଇଛି। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପରିସରରେ ଫିଲ୍ମର ଅବଶିଷ୍ଟ ଭାଗ ସୁଟିଂ କରିଛନ୍ତି କଳାକାର। ଯୁବପିଢ଼ିଙ୍କ ରୁଚି ଓ ମନୋଭାବକୁ ନେଇ ପ୍ରସ୍ତୁତ ହୋଇଥିବା ମନ ମୋ ନେଇଗଲୁରେ ଖୁବ୍ ଶୀଘ୍ର ସିଲଭର ସ୍କ୍ରିନ୍କୁ ଆସିବାକୁ ସଜବାଜ ହେଉଛି।
କେନ୍ଦ୍ରାପଡ଼ାରେ ଫିଲ୍ମ ମନ ମୋ ନେଇଗଲୁରେ କ୍ଲାଇମାକ୍ସ ସୁଟିଂ। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଫିଲ୍ମର ଅବଶିଷ୍ଟ ଭାଗ ସୁଟିଂ କରିଛନ୍ତି କଳାକାର। ଟିନେଜ୍ ଲଭ୍ଷ୍ଟୋରିକୁ ନେଇ ତିଆରି ହୋଇଥିବା ଫିଲ୍ମରେ ମନୋରଞ୍ଜନର ଭରପୁର ଖୋରାକ ରହିଛି। ଫିଲ୍ମର ଲିଡ୍ ରୋଲ୍ରେ ସ୍କ୍ରିନ୍ ସେୟାର କରିଛନ୍ତି ଅଭିନେତା ଜ୍ୟୋତି ଓ ଚୁଲବୁଲି ଅଭିନେତ୍ରୀ ଭୂମିକା। କଲେଜ ପଢୁଆ ପୁଅ ଝିଅଙ୍କ ପ୍ରେମ ଓ ରୋମାନ୍ସର ନିଛକ କାହାଣୀ ବଖାଣୁଛି ଫିଲ୍ମ ମନ ମୋ ନେଇଗଲୁରେ। ଫିଲ୍ମରେ ଚାରିଟି ମନଛୁଆଁ ଗୀତ ଥିବାବେଳେ ରୋମାନ୍ସ ଆକ୍ସନ ବି ଭରି ରହିଛି।
ଆମର ଏତିକି ବଳଦେବଜୀଙ୍କର ଏତିକି ଆଶୀର୍ବାଦ କି ଆମର କ୍ଲାଇମାକ୍ସ ଆଜି ଏଇଠି ସୁଟିଂ ହେଉଛି କେନ୍ଦ୍ରାପଡ଼ାରେ। ସୋ ବହୁତ ଭଲ ଲାଗେ, ମୋ ମାମୁଁ ଘର, ନିଜ ମାମୁଁ ଘର ଏଇଠି। ସୋ ଭଲ ଲାଗେ ମୋତେ ଏଇଠି ଯେବେ ବି ମୁଁ ଆସେ। ସୋ thanks two Sanjay ଭାଇ, thanks to Manoj sir, thanks to Dilip ଦାଦା କି ଆଜି କ୍ଲାଇମାକ୍ସ ଏଇଠି ସୁଟିଂ ହେଉଛି। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ମୋର ସେତିକି ଆଶା। ଆଉ ହଲ୍ ଖୋଲିଗଲାଣି ଜାନୁଆରୀ 10ରେ, ସୋ ଯେବେ ବି ହଲ୍ ରିଲିଜ୍ ହେବ ଆପଣମାନେ ନିଶ୍ଚୟ ଦେଖନ୍ତୁ।
ଗୋଟେ ରୋମାଣ୍ଟିକ୍ ଫିଲ୍ମ ଅଛି, ତା ସହିତ ଫ୍ୟାମିଲିର ବି ଇଫେକ୍ଟ ରହିକି କେମିତି ପିଲାମାନେ କଲେଜ ଲାଇଫ୍ରେ କିଛି କିଛି ଭୁଲ ବାଟରେ ପଳେଇଥାନ୍ତି, କେମିତି ତାଙ୍କୁ ବାହାରିବାକୁ ପଡ଼େ। ବହୁତ ଟ୍ୱିଷ୍ଟ ଟର୍ନସ୍ ରହିଛି, ବହୁତ ସସ୍ପେନ୍ସ ରହିଛି, ଯେଉଁଟାକି ଲାଷ୍ଟ ଫିଲ୍ମରେ ଜଣାପଡ଼ୁଛି। ସେ ଛୋଟ ସସ୍ପେନ୍ସ ଥ୍ରିଲର ସେଇଟା ହିଁ ଦର୍ଶକମାନଙ୍କୁ ନିହାତି ଭାବରେ ଆଟ୍ରାକ୍ଟ କରିବ, ୟଙ୍ଗ ମାସ୍ମାନଙ୍କୁ।
ସୁମା ରିଅଲ ମିଡିଆର ଦ୍ୱିତୀୟ ଚଳଚ୍ଚିତ୍ର ମନ ମୋ ନେଇଗଲୁରେ ସୁନୀଲ କୁମାର ଦାସଙ୍କ ପ୍ରଯୋଜିତ ଏହି ଫିଲ୍ମର କାହାଣୀ ରଚନା କରିଛନ୍ତି ଦିଲୀପ କୁମାର ଦାସ। ବୈଦ୍ୟନାଥ ଦାସ ସଙ୍ଗୀତ ସଜାଇଥିବା ବେଳେ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ବରିଷ୍ଠ ନିର୍ଦ୍ଦେଶକ ସଞ୍ଜୟ ନାୟକ। ଫିଲ୍ମର କାହାଣୀ ଦର୍ଶକଙ୍କ ମନ ଛୁଇଁବ ବୋଲି ବେଶ୍ ଆଶାବାଦୀ ପୁରା ଟିମ୍।
ସିନେମା ସୁନ୍ଦର ଛବିଟେ କରିବାକୁ, ଓଡ଼ିଆ ଛବିଟେ କରିବାକୁ ଯେଉଁ ନିର୍ଣ୍ଣୟ କରିଛନ୍ତି, ମାନେ ମୁଁ ସେଥିରେ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି ପ୍ରଯୋଜନା ସଂସ୍ଥାକୁ, ନିର୍ଦ୍ଦେଶକ ସଞ୍ଜୟ ନାୟକକୁ। ସଞ୍ଜୟ ନାୟକ ସାଙ୍ଗରେ ଗୋଟେ 16-17 ନମ୍ବର ସିନେମା ମୋର ହେବ ଏବଂ ମୋତେ ସବୁଆଡ଼ୁ ମୁଁ କହିବି ଯେ ଇଏ ଗୋଟେ ପୂର୍ଣ୍ଣାଙ୍ଗ ଭଲ ଚଳଚ୍ଚିତ୍ରଟେ ହେବ, ଓଡ଼ିଆ ଚଳଚ୍ଚିତ୍ରଟେ ହେବ।
ମନ ମୋର ନେଇଗଲୁ ଗୋଟେ ନୂଆ ପ୍ରେମ କାହାଣୀ ଉପରେ ଆଧାରିତ। ଯାହା ହଉ, ପ୍ରଥମେ ମୁଁ ଆମର ବଳଦେବ ଜୀଉ, ଯିଏକି ଆରାଧ୍ୟ ଦେବତା ଜଗନ୍ନାଥ ଆଉ ବଳଦେବ ଜୀଉ, ଏ ଆମ ଓଡ଼ିଶାର, ଆମ ଓଡ଼ିଆମାନଙ୍କର ପ୍ରାଣକେନ୍ଦ୍ର, ତାଙ୍କୁ ଧନ୍ୟବାଦ ଦେବି। ସେଇ ଇଏ ତାଙ୍କରି ପ୍ରାଙ୍ଗଣରେ ସୁଟିଂ ହେଉଛି।
ଖୁବ୍ଶୀଘ୍ର ପୋଷ୍ଟ ପ୍ରଡକ୍ସନ କାମ ଶେଷ କରି ଦର୍ଶକଙ୍କୁ ଏକ ନିଆରା ରୋମାଣ୍ଟିକ୍ ଫିଲ୍ମ ଭେଟି ଦେବାକୁ ପ୍ରଯୋଜନା ସଂସ୍ଥା ପ୍ରସ୍ତୁତ ହେଉଛନ୍ତି। ଖୁବ୍ଶୀଘ୍ର ସିଲଭର ସ୍କ୍ରିନ୍କୁ ଆସିବ ଫିଲ୍ମ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।